ତ ନମସ୍କାର ଭାଇ ଭଉଣୀମାନେ, ମୁଁ ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଏମିତି କିଛି ସିନ୍ ସ୍ଲାବ୍ ଢାଲତେ ଯାଉଛି ସେ ବାହାରେ, ଆପଣମାନେ ଭିଡ଼ିଓରେ ଥାଆନ୍ତୁ, ଦେଖନ୍ତୁ।
ତ ଫାଇନାଲି ମୁଁ ସାଙ୍ଗମାନଙ୍କ ସହିତ ବାଇକ୍ରେ ବସିଯାଇଛି। ତ ଫାଇନାଲି ପଡ଼ିଆଟାକୁ ଦେଖିପାରୁଥିବେ। ପଡ଼ିଆରେ ମଣ୍ଡେଇ ଯାତ୍ରା ହୁଏ, ଦୋକାନ ଫୋକାନ ଖେଲ ଫେଲ ସବୁ ଅଣା ହୁଏ। ଦୋକାନ ତ ଫୁଲ୍ ହେଇଥିବ। ଭାଇମାନେ ତାଙ୍କର ବଲ୍ ଖେଳିବାରେ ମାତିଛନ୍ତି। ପଛଆଡ଼େ ଆପଣମାନେ ଦେଖିପାରୁଥିବେ ମନ୍ଦିର ଅଛି, ବିଷ୍ଣୁ ମନ୍ଦିର ପୂଜା ପାଆନ୍ତି। ତ ଫାଇନାଲି ସେ ମନ୍ଦିର ସାଇଡ଼ର ଘର ଦେଖିପାରୁଥିବେ। ସେଇ ଘରରେ ଆମର ସ୍ଲାବ୍ ପଡ଼ିବ ଆଉ ସେଠି ହିଁ କାମ ହେବ। ତ ଏପଟେ ଆମର ଭାଇମାନେ ତାଙ୍କର ରୋଡ଼ କାଟାକାଟିରେ ଲାଗିଛନ୍ତି ଆଉ ଦେଖିପାରୁଥିବେ ସେ। ତ ଫାଇନାଲି ମୁଁ ଉପରେ ଚଢ଼ିକିରି ଦେଖିଲି ଆଉ ମିସ୍ତ୍ରୀ ଭାଇମାନେ ତାଙ୍କର ରୋଡ଼ ବାନ୍ଧା ବାନ୍ଧିରେ ବ୍ୟସ୍ତ, ସବୁ ଯିଏ ଯାହା କାମରେ ବ୍ୟସ୍ତ। ମୁଇଁ ଜଣେ ଉପରେ ଚଢ଼ିକିନା ଭିଡ଼ିଓ ବନାଉଛି ଆଉ ଦେଖିପାରୁଥିବେ। ତ ଫାଇନାଲି ଟୁଟା ଫୁଟା ଇଟକୁ ଆମର ସେ ଭାଇମାନେ କାନ୍ଧରେ ବୋହିକିରି ସାଇଡ଼କୁ ନେଉଛନ୍ତି। ଆଉ ତ ଉପରେ ଏମିତି କିଛି ସିନ୍ ଆପଣମାନେ ଦେଖିପାରୁଥିବେ। ତ ଏଇ ଭାଇମାନଙ୍କ ତ ରୋଡ଼ ବନ୍ଧା ସରୁନି। ଆଉ ତ କାଳ ଆପଣମାନେ ଦେଖିପାରୁଥିବେ ଏମିତି ସନ୍ଧ୍ୟା। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ ଭାଇ ତାଙ୍କର ଗୋଟି ଗୋଟି କରି ଇଟକୁ ଉପରକୁ ଫୋପାଡ଼ିବାରେ ଲାଗିଛନ୍ତି। ଭାଇ ତାଙ୍କର ଗୋଟେ ଉପରେ ଗୋଟେ କ୍ୟାଚ୍ କରି ଇଟକୁ ମସ୍ତ ସାଇଜ୍ କିନା ରଖୁଛନ୍ତି। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ ଭାଇ ତାଙ୍କର ସିମେଣ୍ଟ ଓ ପାଣି ମିକ୍ସିଂ କରି ଚାଲିଛନ୍ତି। ତ ଫାଇନାଲି ଆମେ ସାଙ୍ଗମାନଙ୍କ ସହିତ ଗୋଟେ ଜାଗାରେ ଖାଇବା ପାଇଁ ବସିଛୁ। ଆଉ ତ ଯିଏ ଯାହାର ତାର ଲଞ୍ଚ ବକ୍ସ କାଢ଼ୁଛନ୍ତି। ଏଇଟା ମୋ ଲଞ୍ଚ ବକ୍ସ, ଆପଣମାନେ ଦେଖିପାରୁଥିବେ। ତ ଏପର୍ଯ୍ୟନ୍ତ କିଛି କାମ ଷ୍ଟାର୍ଟ ହେଇନାହିଁ, କିନ୍ତୁ ଆମେ ଖାଇବାରେ ଲାଗି ପଡ଼ିଛୁ। ଆଉ ଫାଇନାଲି ଆମର କାମ ଏବେ ଷ୍ଟାର୍ଟ ହେଇଯାଇଛି।
ଫାଇନାଲି ଆମର କାମ ଏବେ କମ୍ପ୍ଲିଟ୍ ହେଇଯାଇଛି। ଏଇଠି ଆପଣମାନେ ବି ଦେଖିପାରୁଥିବେ। ତ ଫାଇନାଲି ଉପରେ ଏମିତି କିଛି ସ୍ଲାବ୍ ପଡ଼ିଛି, ତାଙ୍କର ଏବେ ସାଇଜ୍ କରୁ।
ତ ଫାଇନାଲି ସାଙ୍ଗମାନେ, କାମ ସାରି ଘରେ ମୁଁ ପହଞ୍ଚି ଯାଇଛି ଆଉ ଗାଧା ପିଧେଇକି ପୁରା ରେଡ଼ି। ତ ଆଜି ଭଲସେ ଭିଡ଼ିଓ ବନେଇ ପାରିଲିନି, କାହିଁକି ନା କାମ ବହୁତ, ଲୋକମାନେ ବି ସର୍ଟେଜ୍ ଥିଲେ ଆଉ ଭିଡ଼ିଓ ବନେଇତେ ପାରିଲିନି। ତ ଆଜି ପାଇଁ ସେତିକି, ଆଉ ଦେଖା ନେକ୍ସଟ ଭିଡ଼ିଓ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କର, କମେଣ୍ଟ କର ଆଉ ସେୟାର ନିଶ୍ଚୟ କର। ବାଏ।